ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଭାବୁଛନ୍ତି ବ୍ୟାଟିଂଟା ଦେଇ ବଡ଼ ଭୁଲ କରିଦେଲି। ସୂର୍ଯ୍ୟକୁମାର ଯାହା ଚାହୁଁଥିଲା, ପ୍ରତି ଭାରତୀୟ ଯାହା ଚାହୁଁଥିଲେ, ମୁଁ ସେଇଆ କରିଦେଲି। କେଡ଼େ ବଡ଼ ଭୁଲଟା କଲି। ଟସ୍ଟା ଜିତିଥିଲି, ବ୍ୟାଟିଂ ଫାଷ୍ଟ ନେଇଯାଇଥିଲେ ବଢ଼ିଆ ହେଇଥାନ୍ତା। ଜାଣି ଜାଣି ବଡ଼ ଭୁଲ କରିଦେଲି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଅଧିନାୟକ ମିଚେଲ ସାଣ୍ଟନରଙ୍କୁ ଅତିବ୍ୟସ୍ତ କରିଦେଉଛି, ବ୍ୟତିବ୍ୟସ୍ତ କରି ପକାଉଛି, ଚଳଚଞ୍ଚଳ କରି ପକାଉଛି, ଅସ୍ଥିର କରି ପକାଉଛି। ଟାଇଟେଲଟା ଜିତୁ ଜିତୁ ହାରିଗଲି। କି ମାଡ଼ ମାରିଥିଲା ସେମିଫାଇନାଲରେ! ଦର୍ଶକ ବନ୍ଧୁ, କିଏ ଭାବିଥିଲା ଯେ ଟସ୍ ଜିତି ପ୍ରଥମେ ଇଣ୍ଡିଆକୁ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଗଲେ? ଭାରତ ଯାହା ଚାହୁଁଥିଲା ସେଇଆ ହେଇଗଲା। ଦର୍ଶକ ବନ୍ଧୁ, ଅଧିନାୟକ ସୂର୍ଯ୍ୟକୁମାରଙ୍କ କଥା ଛାଡ଼ନ୍ତୁ, ପ୍ରତି ଭାରତୀୟ ଜାଣିଛନ୍ତି ପ୍ରେସରରେ ଭାରତୀୟ ଦଳ ଖେଳିବା ଟିକେ କଷ୍ଟ। ଦର୍ଶକ ବନ୍ଧୁ, ଯେମିତି କହନ୍ତିନି ବିଲେଇ କପାଳକୁ ଶିକା ଛିଣ୍ଡିବ, ସେମିତି ଆମେ ସମସ୍ତେ ଯାହା ଚାହୁଁଥିଲେ ତାଙ୍କ ଅଧିନାୟକ ମିଚେଲ ସାଣ୍ଟନର ସେୟା କରିଦେଲେ। ତାପରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଦର୍ଶକ ବନ୍ଧୁ, କିଭଳି ବ୍ୟାଟିଂ କଲେ ଇଣ୍ଡିଆ ବ୍ୟାଟରମାନେ, ପୁରା ଚୋପା ଛଡ଼େଇ ବ୍ୟାଟିଂ କଲେ, ଧରାଶାୟୀ ହୋଇଗଲା ନ୍ୟୁଜିଲାଣ୍ଡ। ଦର୍ଶକ ବନ୍ଧୁ, ପ୍ରତି ଓଭରରେ 4 ଛକା, ପୁରା ସ୍ତବ୍ଧ ହୋଇଗଲା ନ୍ୟୁଜିଲାଣ୍ଡ। ଦର୍ଶକ ବନ୍ଧୁ, ଏବେ ତ ସମସ୍ତେ ଭାବୁଥିବେ କେଡ଼େ ବଡ଼ ଭୁଲ ନିଷ୍ପତ୍ତି ନେଇଗଲା ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍। ପ୍ରଥମେ ବ୍ୟାଟିଂ ଦେଇ ଗୋଟେ ବଡ଼ ସ୍କୋର ଛିଡ଼ା କରିବାରେ ସାହାଯ୍ୟ କରିଦେଲା ଭାରତୀୟ ଦଳ, ଆଉ ଯାହାର ଚାପରେ ଆସି ହାରିଗଲା ନ୍ୟୁଜିଲାଣ୍ଡ, ଜିତିଗଲା ଭାରତ। ଦୁଇ ଦୁଇ ଥର ହାରିବାର ବଦଲା ନେଇଗଲା ଭାରତ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।